ଏତେ ସମୟ ହେଇଗଲା, ବିଶାଖା ଫେରିଲାନି। ଏତେବେଳ ସୁଦ୍ଧା ତ ସେ ଫେରି ଆସିବା କଥା।
ମୋ କଥା ଶୁଣିଲନି ନା? ଦେଖିଲ ତ, ସକାଳୁ ଯାଇଛି ଯେ ଆସି ରାତି ହେଲାଣି। ତମେ ତ ସାଙ୍ଗରେ ତାକୁ ନେଇକି ଯାଇଥିଲ, ତାକୁ ଛାଡ଼ି ଦେଇ ଆସିଲ କ'ଣ ପାଇଁ? ଟିକେ ରହି ଯାଇଥିଲେ ତାକୁ ସାଙ୍ଗରେ ତ ନେଇକି ଆସିଥାନ୍ତ। ଦେଖିଲ ସମୟ କେତେ ହେଲାଣି ଦେଖ। ବୁଝିଲ, ତମେ ଆଉ ତମର ଯୋଉ ଅଜବ ବିଚାର ମତେ ପୁରା ଅତୁଷ୍ଟ କରିଦେଲାଣି।
ଭକ୍ତି, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଦେଖୁଛି, ମୁଁ ଦେଖୁଛି।
ହଁ, ହ୍ୟାଲୋ।
ହ୍ୟାଲୋ ସମୁଦୁଣୀ, ମୁଁ ଦେବୀ ମହାପାତ୍ର କହୁଛି। ନମସ୍କାର।
ହଁ, ନମସ୍କାର।
ବିଶାଖା ଆସିଲାଣି?
ବିଶାଖା କୋଉଠୁ ଯିବ? ମୋ ପାଖରୁ? ବିଶାଖା ମୋ ପାଖକୁ ଆସିନି ତ। ବିଶାଖା ଏବେ ଘରେ ନାହିଁ। ମୋ ଝିଅକୁ ଏକା ବାହାରକୁ ଛାଡ଼ିଲ କେମିତି? କି ଦାୟିତ୍ୱହୀନ ଲୋକ ତମେ!
ନାଇଁ ନାଇଁ ସମୁଦୁଣୀ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି, ଦେଖୁଛି।
ବିଶାଖା ଏବେ କୋଉଠି?
ନାଇଁ, ସେ ବାହାରି ଆସିଲାଣି, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ହଁ।
ଠିକ ଅଛି, ବିଶାଖା ପହଞ୍ଚିବା ପୂର୍ବରୁ ଯଦି ରୋହନ ପହଞ୍ଚିଯାଏ ତାକୁ ତାହେଲେ ତୁମେ କି ଉତ୍ତର ଦେବ ଏବେଠୁ ଭାବି ରଖ। ମୁଁ କିନ୍ତୁ ତା ପ୍ରଶ୍ନ ଉତ୍ତର ଦେଇପାରିବିନି।
ପାୟଲ, ବିଶାଖା ତୋତେ କ'ଣ କହିଛି କି? କେତେବେଳେ ଆସିବ ଜାଣିଛୁ?
ନା ଅଙ୍କଲ, ମୁଁ ତା ଫୋନ୍କୁ ବହୁତ ଥର ଟ୍ରାଏ କଲିଣି, ହେଲେ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି।
ସାନବାବୁ, ମୋ ହାତରେ ମୁଁ ଖାଇବା ବନେଇକି ଆଣିଛି।
ମୁଁ ଖାଇବିନି, ମୋର ଇଚ୍ଛା ନାହିଁ।
ସାନମା ଖାଇବା ନେଇକି ବାହାରେ ପିଲାମାନଙ୍କୁ ଖାଇବାକୁ ଦେଇଦେଲେ ବୋଲି ସେଥିପାଇଁ ତମେ ରାଗିଛ? ତମେ ଆଗରୁ ବିଗାଡ଼ି ଦେଇଥିବ, ନହେଲେ ସାନମା ଏମିତି କରିନଥାନ୍ତେ।
ଆଚ୍ଛା, ଶେଷକୁ ତୁ ବି ମୋତେ ଦୋଷ ଦେଲୁ, ଭୁଲ ବୁଝିଲୁ। ଠିକ ଅଛି, ସମସ୍ତେ ମୋତେ ଦୋଷ ଦିଅ, ଭୁଲ ବୁଝ। ଆରେ ମିଲି ଗାଁକୁ ଯିବାକୁ ବାହାରିଥିଲା, ମୁଁ ତାକୁ ମନା କଲି, ସେଇଥିପାଇଁ ସେ ମୋ ଉପରେ ରାଗିଛି। ତୁ ନିଜେ କହିଲୁ, ଏଥିରେ ମୋର ଦୋଷ ରହିଲା କୋଉଠି?
ସାନବାବୁ, ସେମିତି ଦେଖିଲେ ତମେ ଠିକ୍, ସାନମାଙ୍କର ପୁରାପୁରି ଭୁଲ। ଏକଥା ମୁଁ ସାନମାଙ୍କୁ ନିଶ୍ଚିତ ପଚାରିବି।
ତୁ ମୋତେ ବୁଝିପାରିଲୁ, ବର୍ତ୍ତମାନ ପାଇଁ ସେଟା ଯଥେଷ୍ଟ।
ସାନବାବୁ, ତମେ ଖାଇଦିଅ। ତମେ ଦିନରେ ଖାଇନା ବୋଲି ସାନମା ବି ଦିନରେ ଉପାସ ରହିଛନ୍ତି। ତମେ ଖାଇବନି, ସାନମା ବି ବର୍ତ୍ତମାନ ଖାଇବେନି।
ମୁଁ ତମ ଗୋଡ଼ ତଳେ ପଡ଼ୁଛି ସାନ ବାବୁ, ତମେ ଖାଇଦିଅ।
ଆଲୋ ମା ପାୟଲ, ଆଉ ଥରେ ଟିକେ ଫୋନ୍ କଲୁ, କର।
ବିଶାଖା, ପାୟଲ, ବିଶାଖା କୋଉଠି? ଆକ୍ଚୁଆଲି ମୁଁ ତାଙ୍କୁ ବହୁତ ଥର ଫୋନ୍ ଟ୍ରାଏ କଲିଣି। ପ୍ରଥମେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା, ଆଉ ଏବେ ଅନ୍ କଲା ପରେ ବି ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତମେ ତାଙ୍କୁ ଟିକେ ଡାକିଦେଲ, ଯାଅ।
ଆରେ, ତୁ ଆମ ଘର ଫୋନକୁ ଫୋନ କଲୁନି?
ଆରେ ହଁ ତ, ଆକ୍ଚୁଆଲି ସିଏ ଆମ ଘର ମେମ୍ବର ହେଲାଣି, କିନ୍ତୁ ମୁଁ ଭୁଲି ଯାଇଛି। ଓକେ ପାୟଲ, ତମେ ଟିକେ ବିଶାଖାଙ୍କୁ ଡାକିଦିଅ, ଯା। କ'ଣ କିଛି ପ୍ରୋବ୍ଲେମ୍ ହେଇଛି?
ନାଇଁ ବାପା, କଥା କ'ଣ କି, ହଠାତ୍ ଗୋଟେ ଫୋନ୍ ଆସିଲା, ତୋ ଶାଶୁଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ତୋ ବାପା ବିଶାଖାକୁ ନେଇ ତାଙ୍କ ଘରେ ଛାଡ଼ି ଆସିଛନ୍ତି।
ମାମାଙ୍କ ଦେହ ଖରାପ ହେଇଛି? ବିଶାଖା, ମାମା କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ?
ଆରେ ନାଇଁ ରୋହନ, ତା କହିବାର ଅର୍ଥ ହେଲା ଏବେ ସେ ଏକଦମ ଠିକ ଅଛନ୍ତି। ହଁ।
ଓ।
ମୁଁ ତତେ କେବେ ଜାଣିଶୁଣି କଷ୍ଟ ଦେବାକୁ ଚାହିଁନି, ବରଂ ମୁଁ ଚେଷ୍ଟା କରିଛି ତୁ କେମିତି ଭଲରେ ରହ, ସୁଖରେ ରହ, ଖୁସିରେ ରହ। କିନ୍ତୁ ତୁ ସବୁବେଳେ ମତେ କଷ୍ଟ ଦେଇଛୁ। ମୁଁ ଏଠି ବୋକାଙ୍କ ପରି ତୋ ହାତ ରନ୍ଧା ଖାଇ ବୋଲି ଅନେଇକି ବସିଛି। ମୋର ବି ବୁଝିଯିବାର ଦରକାର ଥିଲା କି ତୋ ହାତ ରନ୍ଧା ଉପରେ ମୋର କୌଣସି ହକ୍ ନାହିଁ, ମୋ ଉପରେ ବି ତୋର କୌଣସି ହକ୍ ନାହିଁ। ଆମେ ଦି ଜଣ ଯୋଉ ଲାଇଫ ବିତଉଛେ, ସେ ଲାଇଫ ଉପରେ ଆମ ଦି ଜଣଙ୍କର ବି ହକ୍ ନାହିଁ। ତୁ ନିହାତି ଗୋଟେ ବୋକି ଝିଅଟା। ଦିନ ଯାକ ଖାଇନୁ କ'ଣ ପାଇଁ? ଆଁ, ତତେ କହିବା ପାଇଁ ଭଲ ଲାଗୁଛି ବୋଲି ତୁ କହିଦଉଛୁ, ତୋ ମନର ଯେତେ ରାଗ ସେସବୁ ସାରି ଦେଉଛୁ, ହେଲେ ଥରେ ମୋ କଥା ଭାବିଲୁ? ତୁ ଯେଉଁ କଥା ଗୁଡ଼ା କହୁଛୁ ସେଗୁଡ଼ା ମୋତେ କଷ୍ଟ ଦେଉନଥିବ? କଣ୍ଟା ଭଳିଆ ମୋ ଦେହରେ ଗଳି ଯାଉଛି, ମୋତେ କେମିତି ଫିଲ୍ ହେଉଥିବ?
ସରି।
ଠିକ୍ ଅଛି, ନେ ଖାଇଦେ। ଖାଇଦେ। ଠିକ୍ ଅଛି, ମୁଁ ଖୁଆଇ ଦେଉଛି।
ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ ଲୋ। ଡାଲମା କହିଲା ରିଷି ଖାଇସାରିଲାଣି, ନେ ତୁ ଏବେ ଖା।
ପ୍ଲିଜ୍ ନାନୀ।
ମୁଁ କିଛି ଶୁଣିବିନି, ତୁ ଆଗ ଖାଇଦେ, ତାପରେ ଯାହା କହିବୁ ମୁଁ ଶୁଣିବି ନା। ଆଉ ନେ।
ପ୍ଲିଜ୍ ନାନୀ, ମୋ କଥା ଟିକେ ଶୁଣ।
ତୁ ଖାଇବୁନି ତ? ଦେଖେ, ତୁ ଯଦି ଆଜି ନ ଖାଇବୁ ନା, ମୁଁ କାଲି ଖାଇବିନି। ମୁଁ ନ ଖାଇଲେ ମୋର କ'ଣ ହୁଏ ତୁ ତ ଜାଣିଛୁ।
ମା, କଫି।
ତୁ କ'ଣ ଆଜି କଫି ନେଇକି ଆସିଛୁ? ଟୁନି ଆଉ ଡାଲମା କ'ଣ କରୁଛନ୍ତି କି?
ସେମାନେ କ'ଣ କରୁଛନ୍ତି ମୁଁ ତ ଜାଣିନି, ହେଲେ ମା, ମୁଁ କ'ଣ ଆପଣଙ୍କ ପାଇଁ କଫି ଆଣିପାରିବିନି? ଅବଶ୍ୟ ମିଲି ଏ ଘରକୁ ଆସିବା ଦିନଠାରୁ ଆପଣ କାହା ହାତରେ ବି କଫି ପିଇନାହାନ୍ତି।
ତୁ ନିଶ୍ଚୟ ଆଉ କିଛି ଗୋଟେ କହିବାକୁ ଆସିଛୁ। ଯାହା କହିବାକୁ ଆସିଛୁ କହୁନୁ।
ମା, ମିଲି ଆଉ ରିଷିଙ୍କ ଭିତରେ ଝଗଡ଼ା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ପ୍ରଥମେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାକୁ ନୋକଝୋକ ବୋଲି ଭାବୁନଥିଲେ, ସେଇଟା ଆଉ ସେ ଅବସ୍ଥାରେ ନାହିଁ ମା, ସେଇଟା ବଢ଼ିବାରେ ଚାଲିଛି। ମୋତେ ତ କାହିଁ ଲାଗୁଛି ସେ ଦି ଜଣଙ୍କ ଭିତରେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ମା, କାଲିର ଘଟଣା ବିଷୟରେ ମୁଁ ଆପଣଙ୍କୁ କହୁଛି।
ସେ ଦି ଜଣଙ୍କ ଭିତରେ କିଛି ଗୋଟେ ବଡ଼ ଧରଣର ଭୁଲ ବୁଝାମଣା ହେଇଛି, କିନ୍ତୁ ସେଇ ଦି ଜଣଙ୍କୁ ତମମାନେ କେହି ବି କିଛି କହିବନି।
ମା, ସେମାନଙ୍କୁ ଆମେ ଏ ବିଷୟରେ କିଛି କହିବୁନୁ ଠିକ୍ ଅଛି, ହେଲେ ମୋ ମତରେ ଆପଣ ତାଙ୍କ ସାଙ୍ଗରେ ଏ ବିଷୟରେ କଥା ହେବା ଦରକାର।
ନାଇଁ ଗୋପା, କଥାରେ କିଛି ବି ହେବନି। କଥା କଥାଠୁ ଆଗକୁ ବଢ଼ିଲାଣି। ମୋତେ ନିଶ୍ଚୟ କିଛି ଗୋଟେ କରିବାକୁ ପଡ଼ିବ।
प्यार हमको भी है, प्यार तुमको भी है, तो ये क्या सिलसिले हो गए। बेवफा हम नहीं, बेवफा तुम नहीं, तो क्यों इतने गिले हो गए। चलते चलते कैसे ये फासले हो गए। क्या पता कहाँ हम चले। प्यार हमको भी है, प्यार तुमको भी है, तो ये क्या सिलसिले हो गए। बेवफा हम नहीं, बेवफा तुम नहीं, तो क्यों इतने गिले हो गए। चलते चलते कैसे ये फासले हो गए। हो क्या पता कहाँ हम चले।
प्यार हमको भी है, प्यार तुमको भी है, तो ये क्या सिलसिले हो गए। बेवफा हम नहीं, बेवफा तुम नहीं, तो क्यों इतने गिले हो गए। चलते चलते कैसे ये फासले हो गए। ओ क्या पता।
जाता है कोई क्यों सपनों को ठुकरा के, पाएगा ये दिल क्या किसी को बता के। चलते चलते राख हम बिन जले हो गए।
बुझ गए दिए प्यार के।
ମୁଁ କ'ଣ କହୁଥିଲି କି, ତମେ ଏଠି କାହିଁକି ଆସିଛ?
ଋଷି, ତମ ସାଙ୍ଗରେ ମୋର କିଛି କଥା ଅଛି।
ମୋତେ ଲାଗୁଛି ମୋର ଯାହା କହିବାର ଥିଲା ସେଟା ମୁଁ ଆପଣଙ୍କୁ କହିସାରିଛି।
ମୋର କିଛି କହିବା ବାକି ଅଛି।
ମୋ ରୁମ୍କୁ ଆସନ୍ତୁ, ସେଇଠି କଥା ହେବା।